ଯୁବ ଖେଳାଳିଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି 65 ବର୍ଷୀୟ ଟେନିସ୍ ତାରକା ଦିଲ୍ଲୀପ ମଙ୍ଗରାଜ। ଆଇଟିଏଫ୍ ବିଶ୍ୱ ଟେନିସ୍ ମାଷ୍ଟର ଟୁର୍ ଟୁର୍ଣ୍ଣାମେଣ୍ଟରେ ସିଙ୍ଗଲ୍ସ ଏବଂ ଡବଲ୍ସରେ ସେ ଚାମ୍ପିୟନ ହୋଇଛନ୍ତି। 11ରୁ 15 ତାରିଖ ଯାଏଁ କଳିଙ୍ଗ ଷ୍ଟାଡିୟମରେ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। କେମିତି ଥିଲା ଦିଲ୍ଲୀପଙ୍କ ଯାତ୍ରା, ତାଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ITF World Tennis Master Tour ଚାମ୍ପିଅନସିପ୍ରେ ଓଡ଼ିଶାର ଦିଲ୍ଲୀପ ମଙ୍ଗରାଜ, ଯିଏକି 65 ପ୍ଲସ୍ରେ ଡବଲ୍ସ ଏବଂ ସିଙ୍ଗଲ୍ସ ଚାମ୍ପିୟନ ଟାଇଟଲ୍ ହାସଲ କରିଛନ୍ତି। ନିହାତି ଭାବରେ ଆକ୍ସିଡେଣ୍ଟାଲି ଖେଳ ଆରମ୍ଭ କରିଥିବା ଦିଲ୍ଲୀପ ମଙ୍ଗରାଜ ଆଜି ନିଶ୍ଚିତ ଭାବରେ ଓଡ଼ିଶାକୁ ତଥା ଭାରତକୁ ଗୌରବାନ୍ୱିତ କରିପାରିଛନ୍ତି। ମୋ ସାଙ୍ଗରେ ଅଛନ୍ତି, ସିଧାସଳଖ ତାଙ୍କ ସାଙ୍ଗରେ କଥା ହେବା। ସେ ହେଉଛନ୍ତି ଦିଲ୍ଲୀପ ମଙ୍ଗରାଜ, ଯିଏକି 65 ପ୍ଲସ୍ରେ ଚାମ୍ପିୟନ ହେଇଛନ୍ତି ଉଭୟ ଡବଲ୍ସ ଏବଂ ସିଙ୍ଗଲ୍ସରେ। ସାର୍, ଆପଣଙ୍କୁ ସ୍ୱାଗତ ନ୍ୟୁଜ୍ ସେଭେନକୁ। ସାର୍, ଆପଣ ଆକ୍ସିଡେଣ୍ଟାଲି ଖେଳ ଆରମ୍ଭ କଲେ, କିନ୍ତୁ 65 ପ୍ଲସ୍ ଯେଉଁ ITF World Tennis Tour Championship ହେଇଥିଲା, ଆପଣ ସେଠି 65 ପ୍ଲସ୍ରେ ଡବଲ୍ସରେ ଚାମ୍ପିୟନ, ପୁଣି ସିଙ୍ଗଲ୍ସରେ, ଏ କେମିତି?
ଏ ତ ବହୁତ ଖୁସିର ଅନୁଭୂତି। ଆପଣ ଠିକ୍ କହିଲେ ଯେ ମୁଁ ଆକ୍ସିଡେଣ୍ଟାଲି ଖେଳ ଆରମ୍ଭ କଲି 2012ରେ। କେବେ ତା ପୂର୍ବରୁ ମୁଁ ଟେନିସ୍ ରାକେଟ୍ ବି ଧରି ଜାଣିନଥିଲି। ଯାହା ହଉ, ଶିଖିକିରି ମୁଁ ଏପର୍ଯ୍ୟନ୍ତ ଆସିଛି। ମୁଁ ପ୍ରାୟ ଆଗରୁ ରାଉରକେଲାରେ ଥିଲି, ରାଉରକେଲାରେ ଚାକିରି କରିଥିଲି। ମୁଁ ରାଉରକେଲାରୁ ଅବସର ନେଲା ପରେ ମୁଁ ଏଠି 2020ରୁ ମୁଁ ଏଠି ଭୁବନେଶ୍ୱରରେ ଅଛି। ସେଠି ଏଇ କଳିଙ୍ଗ ଷ୍ଟାଡ଼ିୟମରେ ମୁଁ ଖେଳୁଛି। ତେଣୁ ଏଇ ଯେଉଁ ମାଷ୍ଟର୍ସ ଟୁର୍ MT 100ରେ ମୁଁ ଯେଉଁ ପାଇଛି, ଏଇଟା ମାନେ ମୋତେ ବହୁତ ହି ଖୁସି ଦେଉଛି। ଏବଂ ସମସ୍ତେ ମାନେ ମୋର ଯେଉଁ ସାଙ୍ଗସାଥିମାନେ କହୁଥିଲେ, ବୁଢ଼ା ବୟସରେ କାହିଁ ଦୌଡ଼ା ଦୌଡ଼ି କରୁଛ ବସିକିରି? ମୁଁ କହିଲି, ଠିକ୍ ଅଛି, ଦେଖିବା କ'ଣ ହେଉଛି। ତେଣୁ ସେମାନଙ୍କ ପାଇଁ ବି ଗୋଟେ ମେସେଜ୍ ଯେ I can do it if you want, ତମେ କରିପାରିବ।
ଅଫିସର ପ୍ରେସର ଥିଲା, ତାପରେ ଗୋଟେ ଖେଳ ଆରମ୍ଭ କଲି। ଆପଣ ଏମିତି ବି କହୁଥିଲେ ଯେ ମୋତେ ରାକେଟ୍ ଧରି ଆସିନଥିଲା।
ହଁ, ରାକେଟ୍ ତ ମୁଁ ଟେନିସ୍ ରାକେଟ୍ ଆଗରୁ ଧରିନଥିଲି, ଖାଲି ଦେଖୁଥିଲି ମୁଁ। କିନ୍ତୁ ଟିକେ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ ମୋର ଥିଲା। ବ୍ୟାଡ଼ମିଣ୍ଟନ ହେଉ କି ଟେବୁଲ୍ ଟେନିସ୍ ହେଉ, ଫୁଟବଲ୍, କ୍ରିକେଟ୍, ଯାହାଥିରେ ହେଉଛି, ମୁଁ ସବୁଥିରେ ମୁଁ jack of all trade, master of none ଥିଲି। ଟିକେ ସ୍ପୋର୍ଟସମ୍ୟାନ୍ ଇଏ ଥିଲା। ଇଭିନ୍ କଲେଜ କ୍ୟାରିୟରରେ ମଧ୍ୟ ମୁଁ ମାନେ ଆଥଲେଟିକ୍ସରେ ବି, ଇଭିନ୍ ଜାଭଲିନ୍ ଥ୍ରୋରେ ବି ମୁଁ ୟୁନିଭର୍ସିଟି ରେକର୍ଡ଼ ସେଠି କ୍ରିଏଟ୍ କରିଥିଲି, ଯେତେବେଳେ କଲେଜରେ ଥିଲି। NIT ରାଉରକେଲାରୁ ମୁଁ ପାସ୍ କରିଛି ଏବଂ ତାପରେ କବାଡ଼ିର କ୍ୟାପ୍ଟେନ୍ ହେଇକିରି ବି ଯାଇ ଖେଳିଛି। ମୁଁ ତ ମୋର ଅଫସୋସ ରହିଗଲା ଯେ ମୋର ଏଇ ଯେଉଁ ଖେଳ ପାଇଁ ସବୁ ଟିକେ ହାଇଟ୍ ଟିକେ ହେଲାନି। ତଥାପି ମଧ୍ୟ ମୁଁ କହିଲି, yes, I will fight against my height and do something. I will show that I can also do it.
ନିଶ୍ଚିତ ଭାବରେ ୟଙ୍ଗ ଜେନେରେସନ୍ ମାନଙ୍କୁ ଆପଣ କ'ଣ ଟିପ୍ସ ଦେବେ? କାହିଁକିନା ଆପଣ ଯେତେବେଳେ 65 ଏଜ୍ରେ ଆଜି ପଡ଼ିଆରେ ଖେଳୁଛନ୍ତି ଏବଂ ଚାମ୍ପିୟନ ଟାଇଟଲ୍ ହାସଲ କରୁଛନ୍ତି, ନିଶ୍ଚିତ ଭାବରେ ୟଙ୍ଗ ଏଜ୍ ପିଲାମାନଙ୍କୁ କ'ଣ ମେସେଜ୍ ଦେବେ?
ୟଙ୍ଗ ମୁଁ ଏଇଆ ମେସେଜ୍ ଦେବି ଯେ ଆପଣ ମନୋବଳ ଠିକ୍ ରଖନ୍ତୁ। You can do it, you can do it, you are no way inferior to others. ଏହା ନିଜେ ଭାବନ୍ତୁ ଆଉ ସବୁବେଳେ ଆପଣ ସଫଳତା ମିଳିବ। ଏବଂ ହାର୍ଡ଼ୱାର୍କ ତ ନିଶ୍ଚିତ ଭାବରେ ହାର୍ଡ଼ୱାର୍କ ଦରକାର। ଆପଣଙ୍କୁ ପ୍ରାକ୍ଟିସ୍ ଦରକାର, ଆପଣଙ୍କୁ କିଛିଟା ସମୟ ଖେଳିବାକୁ ପଡ଼ିବ। ମୁଁ ଯେମିତି କହୁଛି, ଏଇ ଯେଉଁ ଖେଳିଲା ସମୟରେ ଅଲମୋଷ୍ଟ ଏଇ ଯେଉଁ ମ୍ୟାଚ୍ ସମୟରେ 4-5 ଘଣ୍ଟା ମିନିମମ୍ ଏଇ ଖରାରେ ଖେଳିବାକୁ ପଡ଼ିଲା, ଯେଉଁଟାକି ନର୍ମାଲି ଆମେ ଅଭ୍ୟସ୍ତ ନଥିଲୁ। ତଥାପି ମୁଁ ସେଇଥିପାଇଁ ଏମିତି ଟାୟାର୍ଡ଼ ହେଇଗଲୁ। କିନ୍ତୁ ୟଙ୍ଗ ଜେନେରେସନ୍ ସେ ଜିନିଷଟାକୁ ଯେମିତି ଦୋହରାନ୍ତିନି, କାହିଁକିନା ମୁଁ ଦେଖିଛି ୟଙ୍ଗ ପିଲାମାନେ ବି ବେଶୀ ଥକି ଯାଉଛନ୍ତି, ହେ ଖରାରେ କିଏ ଖେଳିବ, ଆଉ ଟାୟାର୍ଡ଼ ହେଇଗଲେଣି। ସେମିତି ହେଲେ ଆଉ ମାନେ ପାରିହେବନି।
ୟଙ୍ଗ ଜେନେରେସନ୍ ମାନଙ୍କର ତାଙ୍କର ମେସେଜ୍ ହେଲା, ମନୋବଳ ଦୃଢ଼ ରଖ, ନିଜ ଉପରେ କନଫିଡେନ୍ସ ରଖ ଏବଂ ନିଜକୁ ନିଜ ନିଶ୍ଚିତ ଭାବରେ ଚିୟର ଅପ୍ କର। ସଫଳତା ନିଶ୍ଚିତ ଭାବରେ ଆପଣଙ୍କର ମାନେ ପାଦ ଛୁଇଁବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସାହୁଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।